ଅଣସର ଘରେ ଥିଲ, ଆଜ ବାହାର ହେଲ, ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ, ମୃଦୁ ମଧୁର ହାସ ଅଧରେ ଜଗଦୀଶ, ତିନି ପୁରକୁ ଯାଚି ଦେଉଛ। କି ସୁନ୍ଦର ଦୃଶ୍ୟ! ମହାପ୍ରଭୁଙ୍କର ଅଣସର ତାଟିକୁ ଅପସାରିତ କରାଯାଇଛି, ପଟି ଦିଅଁମାନେ ବାହୁଡ଼ି ଯାଇଛନ୍ତି ତାଙ୍କର ସ୍ୱସ୍ଥାନକୁ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ତା ସହିତ ସପ୍ତ ବିଗ୍ରହ, ଯାହାକୁ କି କୁହାଯାଏ ଦଶ ଅବତାର ଦିଅଁ। ତେଣୁ ଦଶ ଅବତାର ଦିଅଁଙ୍କର ବାହୁଡ଼ା ବିଜେ ଯେତେବେଳେ ସରିଲା, ପ୍ରଥମେ ଦ୍ୱାରରେ ଯେତେବେଳେ ଉନ୍ମୁକ୍ତ ହେଇ ମଙ୍ଗଳା ଆଳତୀ, ଅବକାଶ ଇତ୍ୟାଦି ନୀତିକାନ୍ତି ସମାପନ ହେଲା ପରେ ତାଟି ଖୋଲା ହେଲା। ତେଣୁ ମହାପ୍ରଭୁଙ୍କର ସେଇ ଚକା ଚକା ଡୋଳାକୁ ଭକ୍ତମାନେ ଗରୁଡ଼ ସ୍ତମ୍ଭ ନିକଟରୁ ଆସ୍ୱାଦନ କଲେ। ଭଅଁର ରୂପରେ ସେମାନେ ସେଇ ଶତଦଳ ପଦ୍ମନେତ୍ର ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲାଭ କଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କର ସେ ସାହାଣ ମେଳା ଦର୍ଶନ, ଯାହାକି ଭିତର କାଠ ନିକଟରୁ ଅନୁଷ୍ଠିତ ହେଉଛି, ଜୟ ବିଜୟ ଦ୍ୱାର ବାଟ ଦେଇକରି ସମସ୍ତେ ପ୍ରବେଶ କରିକିରି ମାତ୍ର 5 ଫୁଟ ଦୂରରୁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ମୁକ୍ତିମଣ୍ଡପ ସମ୍ମୁଖରେ ବେହେରଣ ଦ୍ୱାର ଦେଇକରି ବାହାରକୁ ପ୍ରସ୍ଥାନ କରୁଛନ୍ତି। ଆମେ ମଧ୍ୟ ଆଜି ସେଇ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆମର ଚର୍ମତୁଣ୍ଡରେ ଆମେ ବର୍ଣ୍ଣନା କରିପାରିବା ନାହିଁ, କାରଣ ମହାପ୍ରଭୁ ସବୁ ସମୟରେ ବର୍ଷକ 365 ଦିନରୁ ପ୍ରାୟତଃ ଆଜି ଗୋଟିଏ ଦିନକୁ ଯଦି ଆମେ ଦେଖିବା, ଆଜି ଦିନରେ ମହାପ୍ରଭୁ ଅଣସର ଚକା। ଅନେକ ସମୟରେ ମହାପ୍ରଭୁ ଅନେକ ବେଦୀରେ ବସିଥାନ୍ତି, ଯେମିତିକି ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ବେଦୀ ଉପରେ, ଚକା ବୈଠି ଉପରେ ମହାପ୍ରଭୁ ବିରାଜମାନ କରିଥାନ୍ତି ସ୍ନାନ କରିବା ପାଇଁ। ଜନ୍ମବେଦୀ ବା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଯାହାକୁ କୁହାଯାଏ, ସେଠି ନବଦିନାତ୍ମକ ଯାତ୍ରାରେ ଯାଇ ଉପବେଶନ କରିଥାନ୍ତି। ଯେତେବେଳେ ରଥାରୂଢ଼ ହୋଇଥାନ୍ତି, ତିନି ରଥରେ ମଧ୍ୟ କାଠରେ ନିର୍ମିତ ହୋଇଥିବା ଚକା ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ବାମନ ଭଳି ପ୍ରତୀୟମାନ ହୁଅନ୍ତି। ତାର କାରଣ ରତ୍ନ ସିଂହାସନ, ଅତ୍ୟନ୍ତ ଗୋପନୀୟ ବିଷୟ। ରତ୍ନ ସିଂହାସନରେ ଚକା ବୈଠି ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଥାନ୍ତି, ସେତେବେଳେ ତାଙ୍କର ଯେଉଁ ପୋଷାକ ବସନ ତାକୁ ଚକା ସହିତ ଘୋଡ଼ାଇ ହୋଇ ଆବୃତ ହୋଇ ରହିଥାଏ, ଯାହାଫଳରେ କି ମହାପ୍ରଭୁଙ୍କର ଉଚ୍ଚତା ଯଦିଓ ଆମେ ଦେଖିବା ପ୍ରାୟତଃ 11.5 ଫୁଟ ପାଖାପାଖି ରହିଥିଲେ, ଚକା ବୈଠି ସଂଯୁକ୍ତ ହୋଇକରି ମହାପ୍ରଭୁ ଆହୁରି ଉଚ୍ଚ ଦେଖାଯାଇଥାନ୍ତି ଏବଂ ଗରୁଡ଼ ସ୍ତମ୍ଭ ପୃଷ୍ଠଭାଗରୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଦିନରେ ମହାପ୍ରଭୁ ଅଣସର ଚକା ଉପରେ ବସିଛନ୍ତି, ଅତ୍ୟନ୍ତ ନିକଟରୁ ଦର୍ଶନ ଦେଉଛନ୍ତି। ଚକା ବୈଠି ପରେ ଶୋଭା ତହିଁକି କି ଉପମା ଦବା ବୋଲି ଭକ୍ତ ଗାଇ ଉଠିଛନ୍ତି। ତେଣୁ କି ଅଲଭ୍ୟ ଦର୍ଶନ! ଆଜି ଯେଉଁ ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ, ସୁରାଣାଂମପି ଦୁର୍ଲଭମ, ଅର୍ଥାତ୍ ଦେବରାଜ ଇନ୍ଦ୍ରଙ୍କୁ ଯେଉଁ ଦର୍ଶନ ଅଲଭ୍ୟ, ସେଭଳି ଦର୍ଶନ ଆଜି ପାଇବେ। ଏବଂ ଦର୍ଶନ ପାଇବା ଦ୍ୱାରା କ'ଣ ଫଳ ହେବ ନା, ଦେବ ଦୁର୍ଲଭ ପଦବୀ ତାଙ୍କୁ ଭକ୍ତମାନଙ୍କୁ ମହାପ୍ରଭୁ ପ୍ରଦାନ କରିବା ସହିତ ଅନେକ ଐଶ୍ୱର୍ଯ୍ୟକୁ ପ୍ରଦାନ କରିବେ ଇହକାଳରେ ଏବଂ ପରକାଳରେ ମହାପ୍ରଭୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ। ଏ କଥା ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ ଇତ୍ୟାଦିରେ ଉଦ୍ଘୋଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟୁଛି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦୂରରୁ ହଉ ପଛେ ସେଇ ଚକା ଚକା ନୟନକୁ ଟିକେ ନାକୁ ଅନେଇ ଦେଇକିରି ଭିଡ଼ ଗହଳିରେ ଆତ୍ମହରା ହେଇଯିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି।